ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ଆରଡ଼ିର ଯେଉଁ ଶ୍ରାବଣୀ ସୋମବାର ୨୨ ଜୁଲାଇରେ ଆରମ୍ଭ ହେଉଛି, ୧୯ ଅଗଷ୍ଟ ଯାଏ ରହିବ। ସେଥିପାଇଁ ଭକ୍ତଗଣ, କାଉଡ଼ିଆ ଭକ୍ତଗଣ କେମିତି ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶନ କରିବେ, କେଉଁମାନେ ତାଙ୍କର ଜଳନୀତି ବିଭିନ୍ନ ଯେଉଁ ଇଏ ରହୁଛି ତାକୁ ସେବା କରିବେ, ତା ସହିତ ତାଙ୍କର ପିଇବାର ପାଣିର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା, ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଯେତିକି ଆମର ଘାଟ ରହୁଛି ସେ ଘାଟ ମାଧ୍ୟମରେ ଯେଉଁ ବି ଭକ୍ତଗଣ ଆସିବେ କେମିତି ତାଙ୍କର ସେଫ୍ଟି ସହିତ ଆସିବେ, ୟା ଉପରେ ଆଜି ସବିସ୍ତର ଆଲୋଚନା ହେଇଛି। ଆମର ସେବାୟତଗଣ କି ଅନ୍ୟ ସମସ୍ତ ଯେଉଁ ମେମ୍ବର୍ସ ଅଛନ୍ତି ତାଙ୍କର ମଧ୍ୟ ମତାମତ ନିଆଯାଇଛି, ଯେମିତିକି ଏ ସବୁ ଶ୍ରାବଣ ସୋମବାର ଯେଉଁ ୫ଟା ଅଛି ତାକୁ ଆମେ ଭକ୍ତଗଣଙ୍କ ଦର୍ଶନ ଶୃଙ୍ଖଳିତ ଭାବରେ କରିପାରିବା।
ନଦୀଘାଟ ରହିଛି, କେମିତି କ'ଣ ଚାଲିବା ପାଇଁ?
ନଦୀ ଘାଟ ଉପରେ ଆମର ପୁଲିସ ଷ୍ଟାଫ୍ ଡିପ୍ଲଏଡ୍ ରହିବେ, ODRAF, fire teams and civil officials ମଧ୍ୟ। ଏମିତି ଚାରିଟା ସାଇଡ଼ରୁ ସମସ୍ତେ ଡିପ୍ଲଏଡ୍ ହେଇକି ରହିବେ ସେ ତିନିଟା ଜାଗା ଘାଟ ଉପରେ।